ମୋ ବାପାଙ୍କର କିଛି ଦୋଷ ନାହିଁ, ତାଙ୍କୁ ମାର ନାହିଁ, ତାଙ୍କୁ ଛାଡ଼ିଦିଅ। ଦୁର୍ବୃତ୍ତଙ୍କ ଆଗରେ କାକୁତି ମିନତି ହେଉଥିଲା ନାବାଳକ ପୁଅ। ହେଲେ ପୁଅର ବିକଳ ରଡ଼ି ଦୁର୍ବୃତ୍ତମାନଙ୍କ କାନକୁ ଯେମିତି ଶୁଭୁନଥିଲା। ଦୁର୍ବୃତ୍ତମାନେ ତାଙ୍କ ବାପାକୁ ଘର ଭିତରୁ ଘୋଷାଡ଼ି ଆଣି ଅତି ନିର୍ମମ ଭାବେ ମାରିଦେଲେ। ଶେଷରେ ପୁଅ ଆଗରେ ଚାଲିଯାଇଥିଲା ବାପାର ଜୀବନ। ପୁଅ ବି ଜାଣିପାରିନଥିଲା ବାପାକୁ ଏତେ ନୃଶଂସ ଭାବେ ଏମାନେ ଏମିତି କାହିଁକି ମାରୁଛନ୍ତି। ତେବେ ଏହି ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ବାରଙ୍ଗ ଥାନା ଅଞ୍ଚଳରେ। ଏନେଇ ବାରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର 50 ବର୍ଷୀୟ ତୋଫାନ ସାମଲ। ଗତକାଲି ସନ୍ଧ୍ୟାର ଘଟଣା। ତୋଫାନ ଖାଇବା ପାଇଁ ଭାତ ବାଢ଼ୁଥିଲେ। ହଠାତ୍ କିଛି ଦୁର୍ବୃତ୍ତ ତାଙ୍କ ଘରେ ପହଞ୍ଚି ତୋଫାନକୁ ଘୋଷାଡ଼ି ଆଣି ପିଟିଥିଲେ। ବାପାଙ୍କୁ ନ ମାରିବା ପାଇଁ ତାଙ୍କ ସହ ରହୁଥିବା ନାବାଳକ ପୁଅ ଓମ୍ ଦୁର୍ବୃତ୍ତଙ୍କୁ ହାତ ଯୋଡ଼ି ନେହୁରା ହୋଇଥିଲେ। ହେଲେ ଦୁର୍ବୃତ୍ତମାନେ ତା କଥା ଶୁଣିନଥିଲେ। ସାମାନ୍ୟ ଦୟା ଆସିନଥିଲା ଏମାନଙ୍କ ମନରେ। ତୋଫାନଙ୍କ ପୁଅକୁ ମଧ୍ୟ ଆକ୍ରମଣ କରିଥିଲେ। ପରେ ତୋଫାନକୁ ଠେଙ୍ଗା, ଇଟା, ପଥର ମାଡ଼ କରି ଆକ୍ରମଣ କରିଥିଲେ। ଆଉ ଏମିତି କାଣ୍ଡ ଘଟାଇ ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ବାପାକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା ପୁଅ। ଗତକାଲି ରାତି ପାଖାପାଖି 9ଟାରେ ଘଟିଥିଲା ଏହି ବିଭତ୍ସ ଘଟଣା। ରାତି ସାରା ସଂଘର୍ଷ କଲେ ତୋଫାନ ଆଉ ତାଙ୍କ ସହ ଡାକ୍ତର। ହେଲେ ଆଜି ସକାଳୁ ତାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ତେବେ ଦୁର୍ବୃତ୍ତମାନେ କାହିଁକି ତୋଫାନକୁ ହତ୍ୟା କଲେ ତାର କାରଣ ଜଣାପଡ଼ିନାହିଁ। ପୂର୍ବ ଶତ୍ରୁତା ଥିଲା ନା ଆଉ କିଛି କାରଣ, ପୋଲିସ ତାହା ତଦନ୍ତ କରୁଛି। ଏହି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଥିବା ଜଣାଯାଇଛି। ତୋଫାନ ବିଲ୍ଡର ସଂସ୍ଥାରେ ଠିକା ଶ୍ରମିକ ଭାବେ କାମ କରୁଥିଲେ। ତାଙ୍କ ନିଜ ଘର କେନ୍ଦ୍ରାପଡ଼ାରେ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୁଆଖାଇ ନଦୀ ନିକଟ ନରଣପୁର ଗ୍ରାମ ବସ୍ତିରେ ରହୁଥିଲେ। ୱେଲଡିଂ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଆଉ ତାଙ୍କ ପାଖରେ ରହି ବଡ଼ ପୁଅ ଓମ୍ ମଧ୍ୟ କାମ କରୁଥିଲେ। ତେବେ ମୃତ ତୋଫାନଙ୍କ ପୁଅ କହିଛନ୍ତି, ବାପା ଭାତ ଖାଇବା ପାଇଁ ବାଢ଼ୁଥିଲେ ଆଉ ଏହି ସମୟରେ କିଛି ଲୋକ ଆସି ବାପାଙ୍କୁ ଘୋଷାଡ଼ି ନେଇ ପିଟିଥିଲେ। ମୁଁ ଅଟକାଇବାରୁ ମୋତେ ମଧ୍ୟ ମାଡ଼ ମାରିଥିଲେ। ପରେ ପଥର ଆଣି ମୋ ବାପା ମୁଣ୍ଡକୁ ଆକ୍ରମଣ କରିଥିଲେ।
ବାରଙ୍ଗ ଥାନାରେ ଏ ବିଷୟରେ ଗୋଟେ କେସ୍ ରେଜିଷ୍ଟର ହେଇଛି, case number 479 dated 11 December 2024, under section 103, 303 sub clause 2, 3 sub clause 5 BNS। ଇଏ ଘଟଣାଟା ଗତକାଲି ପାଖାପାଖି ରାତ୍ରିକୁ 9 PMରେ ହେଇଛି। ଆଜି ସକାଳେ 5 AMରେ FIR register ହେଇଛି। ଡିସିଜ୍ଡରେ ଭାଇ ଆସିକି FIR ଦେଇଛନ୍ତି। ଡିସିଜ୍ଡ ହେଉଛନ୍ତି ତୁଫାନ ସାମଲ, 41 ଇୟର ଓଲ୍ଡ। ସେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଏଠି ସେ ୱେଲଡିଂ ମେକାନିକ୍ ହିସାବରେ ନାରାୟଣପୁର ଏରିଆରେ ବାରଙ୍ଗ ଥାନା ଅଣ୍ଡରରେ କାମ କରୁଥିଲା। ବର୍ତ୍ତମାନ FIRରେ ସମସ୍ତ ମାନେ ଅନନୋନ୍ ଅଛନ୍ତି, କିନ୍ତୁ ଆମେ ଜଣେ ଲୋକକୁ ଡିଟେନ୍ କରିଛୁ, ସେ ଏ କେସ୍ରେ ସମ୍ପୃକ୍ତ ଅଛନ୍ତି। ଅନ୍ୟ ବି ଇନଭେଷ୍ଟିଗେସନ୍ ଚାଲୁଛି। ଅନ୍ୟମାନେ ବି ଯେଉଁ ବି କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଧରିବା ପାଇଁ ଟିମ୍ ଗଠନ ହେଇଛି और ରେଡ୍ ଆମେ କରୁଛୁ। FIRରେ ସମସ୍ତ ଅନନୋନ୍ ଅଛନ୍ତି। ସେ ନା କାହାର ବି ନାହିଁ। ସେ କହିଛନ୍ତି ପାଖାପାଖି 20 ଲୋକ ଆଟାକ୍ କରିଥିଲେ। ତ ବର୍ତ୍ତମାନ ଆମକୁ ବି ତଦନ୍ତରେ ଯାହା ଜଣାପଡ଼ୁଛି, 5ରୁ ଉର୍ଦ୍ଧ୍ୱ ଲୋକ ନିହାତି ଏ କେସ୍ରେ ଅଛନ୍ତି। ଜଣେ ଲୋକ ଆରେଷ୍ଟ ହେଇଛନ୍ତି और ବାକିକୁ ବି ଆରେଷ୍ଟ କରିବା ପାଇଁ ଚେଷ୍ଟା ଚାଲିଛି। କାରଣ ଏଥିରେ ଗୋଟେ ଟ୍ରିଭିଆଲ ଇସ୍ୟୁକୁ ନେଇକି ତାଙ୍କର ଡିସ୍ପ୍ୟୁଟ୍ ଥିଲା, ଝଗଡ଼ା ଥିଲା, ହଠାତ୍ ଝଗଡ଼ା ହେଇଛି, କିଛି ଲଙ୍ଗ ଷ୍ଟାଣ୍ଡିଂ ଡିସ୍ପ୍ୟୁଟ୍ ନାହିଁ।
ତେବେ ଯାହା ସୂଚନା ରହିଛି, ବାରଙ୍ଗ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।